ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ନଉଠାଇଲେ ଫେରିଯିବ। ଆପଣ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଉଥିବେ, ଏଇଭଳି ଥମ୍ବନେଲ୍ ବା ଏଇଭଳି ଭିଡ଼ିଓ ଆଣିବାର କାରଣ କ'ଣ? ସୋ ଦୈନନ୍ଦିନ ଲାଇଫରେ ଯେହେତୁ ସିଏସ୍ସି ସେଣ୍ଟର ଅଛି, ସୁଭଦ୍ରା ସହିତ ଆମେ ବହୁତ ୱେରେ ଜଡ଼ିତ ଅଛୁ, ସଂଶ୍ଳିଷ୍ଟ ଅଛୁ। ସୋ ସେଇଥିପାଇଁ ଆମକୁ କିଛି ଆୱାରନେସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ପଡ଼େ। ସୋ ଏଠି ଯେହେତୁ ଜନସେବା କେନ୍ଦ୍ରରେ ଆମେ ଟଙ୍କା ଉଠାଉଠି ମଧ୍ୟ କରୁ, ଦେଖିଥିବେ ଆପଣ ଯେ ଜନସେବା କେନ୍ଦ୍ର ଅଧିକାରୀ କିମ୍ବା ଏମ୍ଏସ୍କେ ଅପରେଟର, ମୋ ସେବା କେନ୍ଦ୍ରର ଅପରେଟର, ତାହେଲେ ଆପଣ ଜାଣିଥିବେ ଯେ ଯେଉଁଦିନ ଆମର ସୁଭଦ୍ରା ଟଙ୍କା ଆସିବ, ଡିକ୍ଲାର ହେଇଗଲା, ସେଇଦିନ ସକାଳଠୁ ଲାଇନ୍ ଯେ ଆମର ଟଙ୍କା ଉଠେଇ ଦିଅ, ନହେଲେ ଆମ ଟଙ୍କା ପଳେଇବ, ଆମର ଟଙ୍କା କଟିଯାଉଛି, ଟଙ୍କା କୁଆଡ଼େ ପଳଉଛି ଆମେ ଜାଣିପାରୁ, ସରକାର ଟଙ୍କା ଫେରେଇ ଦେବେ, ଏଇଭଳି ମଧ୍ୟ ଅଭିଯୋଗ ଆସୁଛି। ସୋ ଏହା କ'ଣ ସତ୍ୟ? ଆକ୍ଚୁଆଲି କ'ଣ ଜିନିଷ ଘଟୁଛି, କ'ଣ ରହିଛି ବ୍ୟାଙ୍କିଙ୍ଗର ଗାଇଡ଼ଲାଇନ୍, ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଅନୁରୋଧ। ଯଦି ଚ୍ୟାନେଲଟିକୁ ଆପଣ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ସୁଭଦ୍ରା ଟଙ୍କା ନଉଠାଇଲେ ଫେରିଯିବ, ଏ ସନ୍ଦେହ ଯଦି ଆପଣଙ୍କ ମନରେ ଅଛି କିମ୍ବା କୌଣସି ଆପଣଙ୍କର ଆଖପାଖ ପଡ଼ୋଶୀଙ୍କ ମନରେ ଅଛି, ତାହେଲେ ଆପଣ ତାକୁ ଦୂର କରିନିଅନ୍ତୁ। ପ୍ରଥମତଃ ମୁଁ କହିବି ଦର୍ଶକ ବନ୍ଧୁ, ବ୍ୟାଙ୍କିଂ ଗାଇଡ଼ଲାଇନ୍ ହିସାବରେ ଯଦି ଆମେ ଦେଖିବା, କୌଣସି ନିଜେ ବ୍ୟାଙ୍କ ହେଲେ ବି ଯଦି ଭୁଲରେ ଆପଣଙ୍କୁ ବ୍ୟାଙ୍କର କୌଣସି ଅଧିକାରୀ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରିଦେଇଛନ୍ତି ଟଙ୍କା, ଅନ୍ୟ କାହାକୁ ପଠାଇବା ବଦଳରେ, ଏନ୍ଇଏଫ୍ଟି କରିବା ବଦଳରେ, ଡିପୋଜିଟ୍ କରିବା ବଦଳରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର ବିନା ପରମିସନରେ, ବିନା ଯେଉଁ ଲିଖିତ ୱିଡ୍ରାଲ ବା ଆପ୍ଲିକେସନରେ ସେ ସେଇ ଟଙ୍କାକୁ ଆଉ ବାପସ ନେଇପାରିବେ ନାହିଁ। ଏହା ହେଉଛି ପ୍ରଥମ ଗାଇଡ଼ଲାଇନ୍ ଆରବିଆଇର ବା ବ୍ୟାଙ୍କିଂ ସିଷ୍ଟମର ଗାଇଡ଼ଲାଇନ୍ ହେଉଛି, ଟଙ୍କା ଆପଣ କାହା ବ୍ୟାଙ୍କରେ ପକେଇ ପାରିବେ, ସେ ଫୋନ୍ପେ ମାଧ୍ୟମରେ ହଉ କିମ୍ବା ଯାହା ବି ହଉ, ଯଦି ଆପଣ ଡିପୋଜିଟ୍ କରୁଛନ୍ତି କରିପାରିବେ, କିନ୍ତୁ ନେଇପାରିବେ ନାହିଁ। ନେବା ପାଇଁ ହେଲେ ଯିଏ ବ୍ୟାଙ୍କ ମାନେ ସେ ଖାତାର ହୋଲ୍ଡର ଯିଏ, ସେ ଯେ ଖାତାର ଧାରକ ଯିଏ, ସେ ଆପଣଙ୍କୁ ପରମିସନ୍ ଦେବ। ସେ ଆପଣଙ୍କୁ ହୁଏତ ଚେକ୍ ଦେଇପାରେ, ୱିଡ୍ରାଲ ଦେଇପାରେ, ଏନ୍ଇଏଫ୍ଟି କରିପାରେ, ଫୋନ୍ପେରେ ପଠେଇପାରେ, ଗୁଗୁଲ ପେ, ଯାହା ବି ଆମର ୟୁପିଆଇ ପେମେଣ୍ଟ ଅଛି ତାକୁ ବ୍ୟବହାର କରି କରିପାରେ, କିମ୍ବା ସେ ବ୍ୟାଙ୍କକୁ ଯାଇ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରେ। ଯେମିତିକି ମୁଁ କହିଲି, ସ୍ୱୟଂ ନିଜେ ଯଦି ବ୍ୟାଙ୍କ ଏଇ ଭୁଲ କରିଛି ଯେ ଆପଣଙ୍କ ଆକାଉଣ୍ଟରୁ ଭୁଲରେ ଟଙ୍କା ପକେଇ ଦେଇଛି, ତାହେଲେ ବ୍ୟାଙ୍କ ମ୍ୟାନେଜର କିମ୍ବା ସେ ଜୋନାଲ ମ୍ୟାନେଜର ହଉ କିମ୍ବା ମାନେ ରିଜର୍ଭ ବ୍ୟାଙ୍କର ଅଧିକାରୀ ହୁଅନ୍ତୁ, ସେ ଆପଣଙ୍କ ଟଙ୍କାକୁ ଆପଣଙ୍କ ବିନା ପରମିସନରେ ନେଇପାରିବେ ନାହିଁ। ଏହା ହେଉଛି ଗୋଟିଏ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ସୋ ଆମେ ସେଇ ହିସାବରେ ଯଦି ଦେଖିବା, ତାହେଲେ ସବୁ ଜିନିଷ ପାଇଁ ସମାନ। ଆପଣଙ୍କର ଡିବିଟି ହଉ, ସରକାରୀ ଅନ୍ୟ କୌଣସି ସହାୟତା ହଉ, ସରକାରୀ ଏନ୍ଇଏଫ୍ଟି କରୁଛନ୍ତି, ଧରାଯାଉ ହର୍ଟିକଲଚରରେ ଆପଣ ଯଦି ଟଙ୍କା ପାଉଛନ୍ତି, ଏଗ୍ରିକଲଚରରେ ଟଙ୍କା ପାଉଛନ୍ତି, ଯଦି ସରକାରୀ ସହାୟତା ପାଉଛନ୍ତି, ତାହେଲେ ଡିବିଟି ଜରିଆରେ ଟଙ୍କା ପାଉଛନ୍ତି, ଯାହା ବି ହଉ, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ରୁହନ୍ତୁ ଯେ ଆପଣଙ୍କର ଆକାଉଣ୍ଟରୁ କେହି ଟଙ୍କା ନେଇପାରିବେ। ସୋ ଏଠି କିଛି କଣ୍ଡିସନ ଅଛି, ଆକାଉଣ୍ଟରୁ ଟଙ୍କା କଟିଯାଉଛି କ'ଣ ପାଇଁ, ଆପଣ ସେଇ ବିଷୟରେ ନିହାତି ଗୋଟେ ଧ୍ୟାନ ଧାରଣା ରହିବା ଦରକାର ଆପଣ, ଯେହେତୁ ଆପଣ ଆକାଉଣ୍ଟ ହୋଲ୍ଡର। ସୋ ଦେଖନ୍ତୁ, ଆକାଉଣ୍ଟ କିଛି ଗାଇଡ଼ଲାଇନ୍ ଅଛି। କିଛି ଆକାଉଣ୍ଟ ଅଛି ଆପଣଙ୍କର ଜନଧନ ଆକାଉଣ୍ଟ। ଜନଧନ ଆକାଉଣ୍ଟରେ ଆପଣ ଜିରୋ ବାଲାନ୍ସ ମ୍ୟାନେଜ କରିପାରିବେ, କିନ୍ତୁ ସେଥିରେ ଯଦି ଆପଣ ଏସ୍ଏମ୍ଏସ୍ ପେ ଆକ୍ଟିଭେଟ୍ କରିଛନ୍ତି, ମାନେ ବ୍ୟାଙ୍କ ତରଫରୁ ଆପଣ ଏସ୍ଏମ୍ଏସ୍ ପାଇବେ, ସେଥିପାଇଁ ଆପଣଙ୍କୁ ବାର୍ଷିକ ବା ମୋଷ୍ଟଲି ଇୟରଲି ହେଇଥାଇପାରେ, ସୋ 15 ରୁପିଜ୍ ସମଥିଙ୍ଗ କଟୁଛି। ମୁଁ ଯାହାର ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି, ଏହାର ଗୋଟେ ଆମାଉଣ୍ଟ ପଟେ। ସୋ ସେଇଭଳି ଯଦି ଆପଣଙ୍କ ପାଖରେ ଏଟିଏମ୍ ଅଛି, ତାହେଲେ ଏଟିଏମ୍ ମେଣ୍ଟେନାନ୍ସ ଚାର୍ଜ ବାବଦରେ ମଧ୍ୟ ଗୋଟେ 160ରୁ 200 ରୁପିଜ୍ ଇୟରଲି କଟୁଛି। ତାହେଲେ ଏ ହେଇଗଲା ଆପଣଙ୍କର ବେସିକ୍ କଟିବ ଜିରୋ ଆକାଉଣ୍ଟ ଥିଲେ ମଧ୍ୟ। ସୋ ଯଦି ଜିରୋ ଆକାଉଣ୍ଟ ଆପଣଙ୍କର ଅଛି, ତାହେଲେ ଏଇସବୁ ଜିନିଷ ଆପଣ ନେଇଛନ୍ତି, ତାହେଲେ ସେଥିରେ ଆପଣଙ୍କର ହୁଏତ ସେଇ ଯେଉଁ ଟଙ୍କାଟି ଡିପୋଜିଟ୍ ହେଲା ପରେ ଯଦି ତାଙ୍କର ସେଇ ଯେଉଁ ସ୍ଲାବଟି ଆସୁଛି, ସେଇ ଟାଇମ୍ରେ କଟିବାର ଅଛି, ତାହେଲେ ସେଠି ଆପଣଙ୍କୁ 200-300 ଟଙ୍କା ମାଇନସ୍ ହେଇପାରେ। ଏହା ହେଉଛି ନ୍ୟାଚୁରାଲ ଥିଙ୍ଗ। କିନ୍ତୁ ଆପଣଙ୍କର ମାଇନସ୍ ଫିଗର କେବେ ଆପଣଙ୍କର ଆକାଉଣ୍ଟରେ ହେବ ନାହିଁ। ଏହା ହେଉଛି ନିହାତି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓ କହିବି, ଯଦି ଆପଣ ମାଇନସ୍ ଫିଗର ଦେଖୁଛନ୍ତି ଆକାଉଣ୍ଟରେ, ତାହେଲେ ଆରବିଆଇକି ଆଜି ହିଁ ମେଲ୍ କରିବେ କିମ୍ବା ଆରବିଆଇ ହେଲ୍ପଲାଇନ୍ରେ ଆପଣ ଯୋଗାଯୋଗ କରିବେ କିମ୍ବା ବ୍ୟାଙ୍କ ଅଧିକାରୀଙ୍କୁ ମେଲ୍ କରିବେ। ମୋ କୌଣସି ଆକାଉଣ୍ଟରେ ମୁଁ ଆପଣଙ୍କୁ ଏଠି ଛୋଟିଆ ଇନଫର୍ମେସନ୍ ଦେବି। ମୋର 10,000 ରୁପିଜ୍ର ମନ୍ଥଲି ଯେଉଁ ବାଲାନ୍ସ ଅଛି, ତାକୁ ମ୍ୟାନେଜ୍ କରିବା ପାଇଁ 10,000 ଟଙ୍କା ମନ୍ଥଲି ରହିବା ଦରକାର। ମାନେ ମନ୍ଥଲି ଆଭରେଜ ବାଲାନ୍ସ ଆପଣ 10,000 ରହିବା ଦରକାର। ବହୁତ 10,000 ମୁଁ ଆକାଉଣ୍ଟ ରଖେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଆକାଉଣ୍ଟ ମାଇନସ୍ ଯାଏ। ମାଇନସ୍ ଯିବ ମାନେ ମୁଁ ଜାଣିଥିବି, ମୁଁ ତ ମେଲ୍ କରିକି ପୁରା ସାଇଲେଣ୍ଟ କରିଦେବି, କିଛି ଅସୁବିଧା ନାହିଁ। ତାର ବି ମେଲ୍ କରିଥିଲି, ମୋର ମାଇନସ୍ 1000 ରୁପିଜ୍ ହେଇଥିଲା। ତାକୁ ଇନଷ୍ଟାଣ୍ଟଲି ୱିଦିନ୍ 24 ଆୱାର ଭିତରେ ତାକୁ ଜିରୋ କରାଗଲା। ସୋ ତା ପାଇଁ ମୁଁ ଗୋଟିଏ ଭିଡ଼ିଓ କରିବି, ଯଦି ଆପଣଙ୍କର ଆକାଉଣ୍ଟ ମାଇନସ୍କୁ ଯାଉଛି।
ସୋ ଯଦି ମୁଁ କହିଲି, ଏଇ ଯେଉଁ କଟିବା ସମୟରେ ଯଦି ଆପଣଙ୍କର ଆକାଉଣ୍ଟରେ ପଇସା ଥାଏ, ତାହେଲେ ଯେତେ ଆକାଉଣ୍ଟ ପଇସା କଟିବ। ଏବଂ ଅନ୍ୟ ତାର ସହିତ ଆପଣଙ୍କର ଆଉ ଗୋଟେ ଜିନିଷ ଅଛି ଯେ କିଛି ଲୋକଙ୍କର ଲୋନ୍ ଆକାଉଣ୍ଟରେ ପଇସା ପଡ଼ୁଛି। ସୋ ଲୋନ୍ ଆକାଉଣ୍ଟରେ ପଇସା ପଡ଼ିଲେ ଆଜ୍ଞା, ଲୋନ୍ ଆକାଉଣ୍ଟରେ ପଇସା ପଡ଼ିଲେ ସେ ଯେଉଁ ଡେବିଟ୍ ବା ମାଇନସ୍ ଫିଗର ଥିବ, ସେଠି ଆପଣ ନିଶ୍ଚିତ ରୂପେ ମାଇନସ୍ ହେବ। ଯଦି ଆପଣ ମିନିମମ୍ ଚାର୍ଜ ମେଣ୍ଟେନ୍ କରୁନାହାନ୍ତି, ସେଥିପାଇଁ ମାଇନସ୍ ହେଇଛି, ତା ପାଇଁ ଅଛି, ପ୍ରୋସେସ୍ ଅଛି, ଆପଣ ତାକୁ ୱେଭ୍ ଅଫ୍ କରିପାରିବେ। କିନ୍ତୁ ଯଦି ଆପଣ ଲୋନ୍ କରିଛନ୍ତି, ଲୋନ୍ରେ ମାଇନସ୍ ଫିଗର ଅଛି, ତାହେଲେ ଆପଣଙ୍କର ଟଙ୍କା ନିଶ୍ଚିତ କଟିବ। ଯେମିତିକି ଲୋକଙ୍କର 5-5 ହଜାର ଟଙ୍କା ବି କଟିଯାଇଛି, ସେକେଣ୍ଡ କିସ୍ତି ବି କଟିଯାଇଛି ମଧ୍ୟ, ଯାହା ହ୍ୱାଟ୍ସଅପ୍ କରିଛନ୍ତି ମୋତେ ଏବଂ କମେଣ୍ଟ କରିଛନ୍ତି, ମେଲ୍ ମଧ୍ୟ କରିଛନ୍ତି। ସୋ ଯଦି ଆପଣଙ୍କର ସେ ବ୍ୟବସ୍ଥା ଅଛି, ତାହେଲେ ଆପଣ ନିଶ୍ଚିତ ବା ସେଇଭଳି ଜିନିଷ ଆପଣଙ୍କ ସହିତ ଘଟିଛି, ଆପଣଙ୍କ ଟଙ୍କା କଟିଯାଇଛି, ତାହେଲେ ଆପଣ ତୁରନ୍ତ କହିବି ଯେ ଆପଣ ଡିବିଟି ଆକାଉଣ୍ଟକୁ ସିଫ୍ଟ କରିନିଅନ୍ତୁ ଅନ୍ୟ ଆକାଉଣ୍ଟ। ନହେଲେ ଆପଣ ନିହାତି ପକ୍ଷରେ ଗୋଟେ ନୂଆ ଆକାଉଣ୍ଟ ଖୋଲନ୍ତୁ। ଯେମିତିକି ଇଣ୍ଡିଆନ୍ ପୋଷ୍ଟାଲରେ ଆପଣ ନୂଆ ଆକାଉଣ୍ଟ ଖୋଲିପାରିବେ ୱିଥ୍ ଡିବିଟି ଏନେବଲ୍, କିମ୍ବା ଆପଣ ଏୟାରଟେଲ୍ ଆଉଟଲେଟ୍, ଅତି ସହଜ ଉପାୟ କହିବି, ଏୟାରଟେଲ୍ ଆଉଟଲେଟ୍ରେ ଆପଣ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ନିହାତି ଖୋଲିବେ। ସେଠି ଇନଷ୍ଟାଣ୍ଟଲି ଆପଣଙ୍କ ପାଖରେ ଆପଣ ଫିଙ୍ଗର ପ୍ରିଣ୍ଟରେ ୱିଥ୍ ଡିବିଟି ଏନେବଲ୍ଡ ଆକାଉଣ୍ଟ ଖୋଲି ପାରୁଛନ୍ତି। ସୋ ଅନେକ ଲୋକଙ୍କ ମନରେ ସନ୍ଦେହ ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କ'ଣ ସତରେ ଗୋଟିଏ ବ୍ୟାଙ୍କ ନା ଇଏ ଠକେଇ ଠାକେଇ ରହୁ? ସୋ ମୁଁ କହିବି ଦର୍ଶକ ବନ୍ଧୁ, ଯେକୌଣସି ବ୍ୟାଙ୍କିଂ ସିଷ୍ଟମ ବା ପେମେଣ୍ଟସ୍ ବ୍ୟାଙ୍କ ସିଷ୍ଟମ ଆସିଛି, ସେ ହେଉଛି ଆରବିଆଇ ଅଣ୍ଡର ରେଜିଷ୍ଟର। ସୋ ଯଦି ସେ ବ୍ୟାଙ୍କରେ କିଛି ଗାଫିଲତି ହୁଏ, ସେମାନେ ଯାଆନ୍ତି, ତାହେଲେ ଆରବିଆଇ ହେଉଛି ରେସ୍ପନ୍ସିବଲ୍ ଆପଣମାନଙ୍କ ପାଇଁ। ସୋ ଆପଣ ସେଠି ବି ଆକାଉଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଆକାଉଣ୍ଟ କରିକି ଟଙ୍କା ମଧ୍ୟ ପାଇଛନ୍ତି। ମୁଁ ବି ବହୁତ ଲୋକଙ୍କର ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ କରେଇଛି ନିଜେ, ଯେହେତୁ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର ଗୋଟିଏ ଫ୍ରାଞ୍ଚାଇଜ୍ ଅଛି ମୋର। ସୋ ସେମାନେ ବି ଟଙ୍କା ପାଇଛନ୍ତି, ଟଙ୍କା ଆପଣ ଉଠେଇ ପାରିବେ, ଫୋନ୍ ପେରେ ତାକୁ ବ୍ୟବହାର କରିପାରିବେ, ନୋ ଇସ୍ୟୁ। ସୋ ଟଙ୍କା ଯଦି ଆପଣ ନ ଉଠାଉଛନ୍ତି, ଯିବ ନାହିଁ। ଯଦି ଯାଏ, ଏଇସବୁ ବାଟରେ ଯିବ। ଆପଣଙ୍କର ଯଦି କିଛି ଅସୁବିଧା ଅଛି ଆକାଉଣ୍ଟରେ, ତାହେଲେ ଆପଣଙ୍କର ଟଙ୍କା ସେଠୁ କଟିଯାଇପାରେ, କିନ୍ତୁ ଆପଣଙ୍କ ଟଙ୍କା କେହି ଫେରେଇ ପାରିବେନି। ଆପଣ 100%, 100% ଆପଣ ନିଶ୍ଚିତ ହେଇକି ଘରେ ରୁହନ୍ତୁ। ଆବଶ୍ୟକତା ସ୍ଥଳେ ଆପଣ ଟଙ୍କା ଉଠାନ୍ତୁ। ହଠାତ୍ ଆପଣ ଟଙ୍କା ଉଠେଇ ଆଣି ଘରେ ରଖିବେ, ଘରେ ଆପଣଙ୍କର ଖର୍ଚ୍ଚ ହେଇଯିବ, ମିସୟୁଜ୍ ହେଇଯିବ ଟଙ୍କା କିମ୍ବା ଚୋରି ଚାରି ହେଇଯିବାର ସମ୍ଭାବନା ଅଛି। ସୋ ଆପଣଙ୍କର ବ୍ୟାଙ୍କ ରହିବା ପାଇଁ ଦିଅନ୍ତୁ। ବ୍ୟାଙ୍କରେ ଯଦି କେୱାଇସି ପେଣ୍ଡିଂ ଅଛି, କେୱାଇସି କରାନ୍ତୁ। ଯେମିତିକି ଆପଣଙ୍କର ଆଧାର ଲିଙ୍କ ଯଦି ବହୁତ ପୁରୁଣା ହେଇଯାଇଛି, ତାହେଲେ ଆଧାର ଲିଙ୍କ କରାନ୍ତୁ। ଏଇପିଏସ୍ ଏନେବଲ୍ କରନ୍ତୁ, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ଟଙ୍କା ଉଠେଇ ପାରିବେ, ଅନ୍ୟ ଜାଗାରୁ ବ୍ୟାଙ୍କକୁ ଯିବାକୁ ଦରକାର ନାହିଁ। ଏବଂ ଆପଣ ଏଟିଏମ୍ ବଗେରା ଯଦି ଅଛି କିମ୍ବା ଫୋନ୍ପେ ଆପଣ ୟୁଜ୍ କରୁଛନ୍ତି, ସେଥିରେ ଆପଣ ବ୍ୟବହାର କରିପାରିବେ। ସୋ ଆପଣ ନିଶ୍ଚିନ୍ତ ହେଲେ ଯେ ଆପଣଙ୍କର ଟଙ୍କା କଟିବାର ଚାନ୍ସ ନାହିଁ। ଯଦି ଆପଣ ଏସବୁ ନ୍ୟୁଜ୍ ଦେଖୁଛନ୍ତି, ଭୁଲ ନ୍ୟୁଜ୍ ଆପଣ ସର୍କୁଲେଟ୍ ହେଉଛି ଆପଣଙ୍କ ଏରିଆରେ, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ତାଙ୍କୁ ଦେଖାନ୍ତୁ ଯେ ଗାଇଡ଼ଲାଇନ୍ ହେଉଛି ଏହା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ।